ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋର ଫୁଲ ବଗିଚା। ତ ସକାଳୁ ଉଠିଲେ ନା ମୋତେ ବହୁତ ଖୁସି ଲାଗେ ଫୁଲ ଗୁଡ଼ା ଦେଖିଦେଲେ। ତ ଆଜି ଭାବିଲି ଆପଣଙ୍କୁ ଆଜିର ବ୍ଲଗ୍ଟା ଏଇ ଫୁଲ ଗଛରୁ ଷ୍ଟାର୍ଟ କରିବି। ତ ଦେଖନ୍ତୁ କେତେ ସାରା ଫୁଲ। ଆଉ ଏଇଠି ଦେଖନ୍ତୁ ମାନେ ଯେଉଁ ଏକପତ୍ରିକିଆ ଆଉ କୁସୁମ ଥୋପା ବହୁତ ସାରା ଏ ବର୍ଷ ହେଇଛି। ତ ଲାଷ୍ଟ ଇୟର୍ ଯଦି ଆପଣମାନେ ମୋ ବ୍ଲଗ୍ କିଏ ଦେଖୁଥିବେ, ଲାଷ୍ଟ ଇୟର୍ ଆକ୍ଚୁଆଲି ଏମିତି କେଳୁ କୁସୁମ ଗୁଡ଼ା ବହୁତ ହେଇଥିଲା। ତ ଏଇ ବର୍ଷ ମାନେ ସବୁ ପ୍ରକାର ମିଶିକି ହେଇଛି। ଆଉ ଏଇଠି ଦେଖନ୍ତୁ ଗୋଲାପ ଗଛ ଗୋଟେ ମୁଁ ନା କୁନିଟା ଆଣି ଲଗେଇଥିଲି। ଏଇଠି ମିଳେ ମାନେ ଗଛ ଗୁଡ଼ା, ତ ସେଇଠୁ ଆଣି ଛୋଟ ଗଛଟେ ଲଗେଇଥିଲି, କେତେ ବଡ଼ଟା ହେଇଗଲାଣି। ଆଉ ଫୁଲ ବି ବଢ଼ିଆ ଫୁଟୁଛି ଡେଲି। ଆଉ ଏଇଠି ଏମିତି ଥୋପା ଗୁଡ଼ା ବି ବହୁତ ହେଇଛି। ଆଉ ଏପଟେ ପୁଦିନା ଦେଖନ୍ତୁ ସାଙ୍ଗମାନେ କେତେ ହେଇଛି। ତ ଆକ୍ଚୁଆଲି ଲାଷ୍ଟ ଇୟର୍ ନା ଗୋଟେ କି ଦୁଇଟା ଲଗେଇଥିଲି, ତ ସେତିକି ଗଛ ମାନେ ସ୍ନୋ ବେଳେ ତ ମରିଯାଇଥିଲା। ତ ଏ ବର୍ଷ ସେଇଠୁ ହିଁ ବାହାରିଛି, ତ ବହୁତ ଝଙ୍କାଳିଆ ହେଇଛି। ତ ଠିକ୍ ଅଛି ସାଙ୍ଗମାନେ, ପୁରା ବ୍ଲଗ୍ ଦେଖିନିଅନ୍ତୁ। ମୁଁ ଯାଏ ନିତ୍ୟକର୍ମ ସାରେ, ତାପରେ ପୁଣି କଥା ହେଉଛି।
ଏବେ ବାପାଙ୍କର ମୋର ଆସିଲୁ ଟିକେ ଜିମ୍। ଜିମ୍ କଲା ପରେ ବାପାଙ୍କ ଗୋଡ଼ ହାତ ଟିକେ ଭଲ ଲାଗୁଛି।
ହଁ, ଭଲ ଅଛି।
ବାପାଙ୍କର ଟିକେ ଆଣ୍ଠୁ ଦରଜ ହେଉଥିଲା, ତ ଏବେ ଟିକେ ଆସିଲୁ, ଅଧଘଣ୍ଟା ଘଣ୍ଟାଟେ ଜିମ୍ କରିକି ଯିବୁ। ଯା ମିଷ୍ଟି ଶୋଇଛନ୍ତି ନାଇଁ ବାପା?
ହୁଁ, ଶୋଇଛି।
ଶୋଇଛନ୍ତି, ମମି ତାର ଜଗିଛି। ଏବେ ଆସିଗଲୁ ଆମ ଜିମ୍। ଆସ ବାବା, ତମେ କୋଉଟା କରିବ ଫାଷ୍ଟ? ବାପା ତାଙ୍କର ସାଇକ୍ଲିଂ କରୁଛନ୍ତି, ତମେ ସାଇକ୍ଲିଂ କର, ମୁଁ ଚାଲୁଛି ନହେଲେ।
ହୁଁ।
ଏଟା କର। ବାପାଙ୍କର ତାର ସାଇକ୍ଲିଂ ଷ୍ଟାର୍ଟ ହେଇଗଲା ବାପାଙ୍କର। ତମେ କେତେ ସମୟ କରିବ ବାବା?
ମୁଁ ଅଧଘଣ୍ଟା 15 କରିବା।
ବାପା ଡେଲି ତାଙ୍କର ଅଧଘଣ୍ଟାଟେ କରିକି ଯାଉଛନ୍ତି। ମୋର ବି ଏଇଟା ଷ୍ଟାର୍ଟ କରିଦିଏ। ବାପାଙ୍କର ମୋର ଘଣ୍ଟାଟା ଜିମ୍ରେ ଖଟିକି ଆସିଲୁ ନାଇଁ ବାବା?
ହୁଁ, ବହୁତ ପରିଶ୍ରମ।
ତମକୁ ଟିକେ ବୋର୍, ବାପା ଯୋଉ ବୋର୍ ହଉଥିଲେ ଖାଲି ଘରେ ବସି କ'ଣ କରିବ, ଏବେ ସକାଳ ବେଳାଟା ଟାଇମ୍ ପାସ୍ ହେଇଯାଉଛି ନା।
ହଁ।
ମୁଁ ଯୋଉଦିନ ନ ଆସୁଛି, ବାପା ତାଙ୍କର ଏକା ଏକା ଆସି, ଏଇଟା ଆମ ଆପାର୍ଟମେଣ୍ଟରେ ନା ପୁରା ପାଖ, ପୁରା ଚାଲିବା ବାଟ, ତ ସେ ତାଙ୍କର ଏକା ଆସି କରିଦେଉଛନ୍ତି। ମୋତେ ବି ଏକୁଟିଆ ଆଗରୁ ଟିକେ ମାନେ ବୋର୍ ଲାଗେ, ଆସେନି, ବେଳେବେଳେ ଠକିଦିଏ। ଏ ବାପା ତାଙ୍କର ଡେଲି ଆଉଛନ୍ତି, ଦେଖିକି ମୁଁ ବି ପଳେଇ ଆସୁଛି ତାଙ୍କ ସାଙ୍ଗରେ। ଖରା ପ୍ରଚୁର ନାଇଁ ବାବା?
ହୁଁ, ଖରା ଜୋର।
ତମେ ତ ଆସିଥିଲ ଶୀତ ହଉଥିଲା।
ହଁ, ଶୀତ ଖରା।
ମେ ମାସରେ ଆସିଥିଲେ ଯେ ଶୀତ ହଉଥିଲା। ଏବେ ଜୁଲାଇ ଅଗଷ୍ଟରେ ବହୁତ ଖରା ଏଠି। ମମିର ଆମର ରୋଷେଇ ଚାଲିଛି। ମମି କ'ଣ ସବୁ କଲୁଣୁ? କଖାରୁ ପିଠଉ, କଖାରୁ ଫୁଲ ଭଜା,
କଖାରୁ ପିଠଉ, ଶାଗ ତରକାରୀ,
ଏଇଟା କଲରା ଆଳୁ ଭଜା, ଶାଗ, କଖାରୁ ଡଙ୍କ କାଲି ଆସିଥିଲା ଆମ ବିଲରୁ।
କଲରା ଭଜା,
ମମି ବଢ଼ିଆ କଖାରୁ ଡଙ୍କ କରେ। ଆଉ ଭାତ, ଡାଲି, ଆଉ ଡାଲି ଛୁଙ୍କ ହେଇନି। ଆଉ କଖାରୁ ଫୁଲ ବି ଆମ ବିଲର, ଆଉ ବହୁତ ଦିନ ପରେ ଖାଇବୁ ଏଇଟା। କାଲି ଯାଇଥିଲୁ ଯେ ମାନେ କଖାରୁ ଡଙ୍କ ତ ଏତେ ହେଇନି, ନାଇଁ ହେଇନି, ଅଳ୍ପ ଆସିଲା। ତାପରେ ଫୁଲ ପାଞ୍ଚ ଛଅଟା ହେଇଥିଲା, ମେନ୍ ସେ ଫୁଲ ଆଣିକି ହେଉଛି। ଆଉ
ଔକାର।
ବାବା ଜାମ ଏବେ କୋଉଟା ଲେଖୁଛି?
ଦେଖୁଛ କଉ ଔକାର।
ଜାମି ତୋର ଔକାର ହେଇଗଲେଣି, ଅଠୁ ଲ ଯାଙ୍କେ ହେଇଯାଇଛି ମୋ ପୁଅର।
ହଁ, କ ଯୁକ୍ତ ଔ ହେଲା।
ଗୁଡ୍ ବୟ।
ଦେଖି ତୁ ଲେଖିବୁ ଗୌର। ଏଇ ଅନା।
ତୋର କୋଉ ଯାଙ୍କେ ବା ମିଷ୍ଟି ଆଉ ଦଉନି।
କ ଯୁକ୍ତ ଔ ସମାନ କେତେ ହେଲା?
ଓ ଜ ଲେଖିଦେଲାଣି ମୋ ବେବିଟା, ଗୁଡ୍ ଜବ୍।
କଉ। ଅନାଇ କଉ କଉ ହେଲା।
କରିଦେବ ତାପରେ।
କ ଯୁକ୍ତ ଔ କଉ।
ହଉ, କରିଦେଲା ପରେ ଭାଇ ଭଳିଆ ଆକାର ଔକାର ପଡ଼ିବୁ।
ମନେ ନା ଦେଖେ, ଅ ଯୁକ୍ତ।
ମୁଁ ଦେଖିବି ଓଗର ସମ।
ହଁ।
Very good.
ଗ ଉକାର।
ଓକାର ଓକାର ତାପରେ ସରିଯିବ ନାଇଁ?
ପ ଗୋପ। ହଁ, ଏଟା ପାଇଲା ବା।
ଦେଖିଲୁ ଆଉ କେତେ ପେଜ ଅଛି?
ଆଉ ନାହିଁ, ଆଉ ତାକୁ ସିଏ ଦରକାର ନାହିଁ।
ଆଉ ଏଗୁଡ଼ା ଦରକାର ନାହିଁ, ଔକାର ମେନ୍ ସରିଗଲା।
ଔକାର ହେଇଗଲା, ହେଇଗଲା। ହଁ, ନାଇଁ, ଦେଖେ, କ ଯୁକ୍ତ ହଉ, ଦେଖେ, କ ଯୁକ୍ତ ଔ ସମାନ କଉ।
ଗୁଡ୍ ଜବ୍। ମିଷ୍ଟି ବେବି ଆମର ଜ ଝ ନିଅ ଯାଇ ଲେଖିଲୁଣୁ।
ଖ ଯୁକ୍ତ
ଗୁଡ୍ ଜବ୍, ପଢ଼ିଦିଅ।
ଔ କଣ ହେଲା? ଖଉ।
ଜେଜେ ଲେଖିଲେ ମୁଁ
ହଉ, ତୁ ଜେଜ କଥା ଶୁଣୁନୁ, ଭାଇ ଶୁଣୁଛି ବୋଲି ତାର ହେଇଗଲାଣି ସବୁ।
ଦେଖେ, ଦେଖ, ଦେଖିବୁ କୌଣସି
ହଉ, ଶୁଣିବୁ ଏଥର ହେଲା।
କ ଔକାର କଉ ଣ
କର।
ଚାଲିଛି।
ଗ।
ଓଡ଼ିଆଟା ବାବା ନିହାତି ଦରକାର ନାଇଁ?
ଆଉ ନୁହେଁ, ଗୋଟେ ପାଠ ପଢିଲେ ଚାରିଆଡ଼େ ଯାଇ ବୁଲି କଥାବାର୍ତ୍ତା କରିପାରିବ, ଗାଁ ଗଲେ କଥାବାର୍ତ୍ତା କରିବ ନେଇକି।
ଆମର ମାତୃଭାଷା ସେଇ ଟିକେ
ମୋର ଖାଲି ଆଉ ଗୋଟେ ଅଛି।
ନେଇକି ନା ତ ପାଇଗଲା ବା ଗୌରବ ନେଇକି।
ଜଲ୍ଦି କରିଦେ। ଓଡ଼ିଆ ମୁଁ ଜମା ଶିଖେଇ ନଥିଲି ତ ଜାମ୍ ଟିକେ ଜଲ୍ଦି ଧରିଦେଲା ତାର।
ହଁ, ତାପରେ ହଁ, ଜ
ଟିଭିରେ ନ୍ୟୁଜ୍ ଦେଖି ପଢ଼ିଦେଉଛି ନାଇଁ? ମମି ମିଷ୍ଟି ଜମା ବାପାଙ୍କ ପାଖରେ ବସୁନି।
ନା, ପାଠ ତାର ଅଧିକା ହେଇଗଲା। ଏଇଟା କପି କଲା ସବୁବେଳେ।
ତାର ମମି, ସେ ମମି ପାଖରେ ତାର ବସୁଛି।
ଜ କଣ ଲେଖୁଛୁ? ୱ ଚ।
ତାର ଏଠି ମମି ପାଖରେ ପାଠ ପଢୁଛି।
ଦ ଦ
କ'ଣ ପଢିଲୁଣୁ କହିଲୁ?
ଦ ଦ ନ ଟ ଠ ଡ ଡ ନ।
ତୋ ଜେଜେ ପାଖରେ କାହିଁ ପଢୁନାହାନ୍ତି ଆପଣ?
ହଁ, ନେଇକି ପଢ ପଢ, ଜେଜେ ପଢିବୁ ତ ଠିକ ଅଛି।
ଜେଜେ ଟିକେ
ଦେଖେ ଦେଖିଲୁ କଣ ପଢୁଛୁ ଦେଖିଆ, ପଢ।
ପାଟି କରୁଛନ୍ତି ହେଲେ ସେ ଜମା ବସୁନି।
ଦ ଦ ନ ଠ ଟ ଠ ଡ ଡ
ଏକ ତ ହୁଁ
ସେ କ କୁ ଖ, ଖ
ନ।
ଓକେ, ହେଲା କି?
କୁ ଖ, ସବୁ ଖ ଖ, ସବୁ ଖ
ଆଉ ଥରେ ଆଉ ଥରେ ଲେଖିଲୁ।
ଦ ଦ ନ ଟ
ଖ। ଜାମିର କ'ଣ ଲେଖା ହଉଛି? ହାଟ।
ନେକି ହାଟ ନେକି କଳସ, ନେକି କଳସ।
ଠ ଡ ଡ
କଳସ ଲେଖିଲୁ ଦେଖିବା,
ଦ ଢ ଣ।
ଠ ଡ ଦ
ହଁ,
ଜଲ୍ଦି ଜଲ୍ଦି ଲେଖ।
ଦ ନ ଟ ଠ ବ ବ ଦ
ଦ ଧ।
ଏଇ ହଉନି ତ ଥ ଦ ଧ ନ।
ଦ ଠ ଠ
କଳସ।
ଦେଖିଲୁ?
ଦ
କଳ ନେକି କଳସ ନେକି।
ସ କୋଉ ସ? ଦନ୍ତେ ସ।
ଦନ୍ତେଶ ଦନ୍ତେଶ।
ଦେଖ ମୋର।
ବଢିଆ ହେଇଛି ମିଷ୍ଟି ଆମର, ଗୁଡ୍ ଗାର୍ଲ।
ହଁ, ତାପରେ ନେକେ କୁକୁର।
ଜଲ୍ଦି ଲ ଯାଇ ଫିନିଶ କରିଦେ।
ହଁ ହଁ, ତାପରେ ନେକେ ନଦୀ, ନଦୀ।
କୁକୁର ଲେଖିଦେଲା, ଗୋଲିଆ ଗୋଲିଆ ଲେଖେ। ବାପା, ତାହେଲେ ଜାମର ଓଡ଼ିଆ ହେଇଗଲା ନା ଆଉ କିଛି ଦରକାର?
ହଁ, ତାର ହେଇଗଲା, ଓକେ, ହେଇଗଲା। ନେକ୍।
ଏବେ ସବୁ ପଢିଦବ ନା?
ହଁ, ଏତେ ପଢିଦବ ଦେଖି ନଦୀ।
ଗୁଡ୍ ଜବ୍, ହାଇ ଫାଇଭ୍ ଜାମି। ଜେଜୁ thank you କହିଦେ, ଜେଜେ ଶିଖେଇଛନ୍ତି ସବୁ ତୋତେ।
ହଁ, ନେଇ ନେଇ ନଦୀ।
ମିଷ୍ଟି କୁଆଡ଼େ ଆଇଛ?
But I want a strawberry one.
ଜେଜେର hair Cut ହବ।
Which one I don't like?
ବାପା ଆଜି ଫାର୍ଷ୍ଟ ଟାଇମ୍ ଚୁଟି କାଟିବେ ଏଠି ଆଉ ନାଇଁ ବାପା?
I want to go.
Mummy ତାର ବୁଲି ଆସିଛି ଆଉ। ଆସ, ଚାଲ। ଏଠି ଇଣ୍ଡିଆନ୍ ସେଲୁନ୍ ଗୋଟେ ଅଛି, ଫ୍ୟାମିଲି ସେଲୁନ୍, ସେଇଠିକି ଆଣିଛି।
ମିଷ୍ଟି ମାନିଆ ବାବୁ ଟାଣି ଟାଣି ନେ।
ଚାଲ, ମିଷ୍ଟି ଆଣୁଛି। ମିଷ୍ଟି, କୋଉଠିକି ଯିବା କହିଲୁ?
ଦୋକାନ।
କୋଉ ଦୋକାନ?
ସେଲୁନ୍ ସେଲୁନ୍।
ବାପାଙ୍କର ହେୟାର କଟ୍ ଚାଲିଛି। ଯା ମିଷ୍ଟି ତାଙ୍କର। ଆଜି ସକାଳ ବୋଲି କେହି ନାହାନ୍ତି ଲୋକ, ନହେଲେ ବହୁତ ଭିଡ଼ ହୁଅନ୍ତି ଏଠି। ଯା ମିଷ୍ଟି କୁଆଡ଼େ ଗଲ? ସେଇ ପାଣି ନାହିଁ ମାମା, ପାଣିରେ ଖେଳ ନାହିଁ, ଆସ। ଆଜି ପୁରା ସକାଳୁ ହେଇଛି ବୋଲି ପୁରା ଏବେ ଓପନ୍ ହେଇଛି, ପୁରା ଲୋକ ପୁରା କମ୍। ଦେଖିବା ବାବା, ଭଲ ଲାଗିଲା କଟା?
ହଁ, ପୁରା
That's too
ଆସିଯାଅ ବଚ୍ଚା ପାଟି।
I just go I want.
ଏଇ ପାଖରେ ଏଇଟା ଗୋଟେ ଇଣ୍ଡିଆନ୍, ଏଇଟା ଭଲଟା ଆଉ ଭଲ କରେ। ଏଇଠି ବହୁତ ଭିଡ଼ ହୁଏ ସନ୍ଧ୍ୟାରେ।
That's too fast.
ଆସ ଟିକେ ସେ ଇଣ୍ଡିଆନ୍ ଷ୍ଟୋର ଯାଇକି ଆସିବା ସେଠୁ। ତ ଏଇଟା ଡଲାର ଟ୍ରି ଗୋଟେ ଦୋକାନ ଆସିଛୁ। ତ ଏଇଠି ହରେକମାଲ ଜିନିଷ। ମୁଁ କହିଲି ମମି ହେରିକାଙ୍କୁ, ଚାଲ ହରେକମାଲ ଦେଖିବା ଆମେରିକାରେ। ଏଇଠି ସବୁ ଜିନିଷ ଆଗରୁ $1 ଥିଲା ବାବା, ଏବେ 125 କରିଦେଇଛନ୍ତି, $1.25।
ହୁଁ,
ତ ଯାହା କିଣିବ ସବୁ ସେତିକି।
ସବୁ ତ
ଆଉ ଆମର ଯେମିତି ହରେକମାଲ 60 ଟଙ୍କା ନଥାଏ, ସେଇଭଳିଆ।
ହୁଁ ହୁଁ
ଆଉ ଜାମି, ତୋର ମନି ଆଣି କ'ଣ କିଣିବୁ ଆଜି? ଦି ଜଣ $2 ଧରିକି ବୁଲୁଛନ୍ତି। ତ ଏଇଠି ସବୁ ଜିନିଷ $1, 125 Saint,
I found no one is
ମାନେ ଆମ ପଇସା ହିସାବରେ 100 ଟଙ୍କା। ଆଉ ବାପା, ଆମ ଟଙ୍କା ହିସାବରେ 100 ଟଙ୍କା, ଯାହା କିଣିବ 100 ଟଙ୍କା ଏଇଠି।
I want it.
ମାଲ 100।
ହରେକମାଲ 100। ଆଉ ଏଇଗୁଡ଼ା ସବୁ ଅଛି। ଆଉ ଏଇଠି ସବୁ ଗ୍ରିଟିଂସ୍ କାର୍ଡ଼। ତ ଏଇ ସେକ୍ସନଟା ସବୁ ବାର୍ଥଡେ ଜିନିଷ ସବୁ। ଏଠି ସବୁ ଛୁଆଙ୍କର ଜିନିଷ, ବାର୍ଥଡେର ଯାହା ଯାହା ସବୁ ଦରକାର ସବୁ ମିଳେ ଏଠି। ଆଉ ଏଠି ସବୁ ବ୍ୟାଗ୍ ଗୁଡ଼ା। ତ ଏଠି ସବୁ ଛୁଆଙ୍କର ବହି ବି ସବୁ ଅଛି,
I want the
toy section, ବହି ସବୁ, ଛୁଆଙ୍କ କାର୍। ଏଠି ସବୁ ପ୍ଲାଷ୍ଟିକ୍ ଜିନିଷ, ଏଠି ସବୁ ପ୍ଲାଷ୍ଟିକ୍ର ସବୁ ଯାହା କିଣିବ ସେଇ 125 cent.
Mama, I want cotton candy.
Cotton candy. ତ
ଏଇଠି ସବୁ ଚକୋଲେଟ୍ ସେକ୍ସନ୍ ଛୁଆଙ୍କର। ଏଇଠି ସବୁ କାଚର, ଏଇଗୁଡ଼ା ସବୁ ପ୍ଲାଷ୍ଟିକର ହେଲା। ଏଇଗୁଡ଼ା ବି ସେଇ ସେତିକି ଟଙ୍କା ସବୁ।
100 ଟଙ୍କା।
100 ଟଙ୍କା ହରେକମାଲ ଆଉ।
ସରି।
I could even get one balloon.
ହଁ, ଏ balloon ସବୁ ଏଠି। ଆଉ ଏପଟେ ସବୁ କିଚେନ୍ ଜିନିଷ ସବୁ। ଏବେ ଏଇଠି ଗୋଟେ ଅଲିଜ୍ ଅଛି, ସେଇଠିକି ଆସିଲୁ। ଜାମ୍, କ'ଣ କିଣିବୁ ଅଲିଜ୍ରୁ?
Book.
Book କିଣିବ ତାର ସେକେଣ୍ଡ ଗ୍ରେଡ୍ର ଗୋଟେ ବୁକ୍ କିଣିବ।
ମୋ ପାଖରେ
ଅଲିଜ୍ରେ ଏମିତି ଜାମ୍ ତାର ଆସି ବୁକ୍ ସେକ୍ସନ୍ ଟିକେ ଏନ୍ଜୟ କରେ। ଦେଖ, ତାକୁ ଏବେ କୁହାଯାଇଛି ଖାଲି ବୁକ୍ କିଣିବ ଆଉ no more toy, right Jam? No more toy. Second grade ବହି ଆସିଗଲା, ଦେଖିଲୁ?
Sabu candy.
ନେଇକି ସାରିବୁ ହେଲା, ଖାଲି କିଣିଲେ ହବନି, you have to study also. ୟାକୁ ଖାଲି ଚକୋଲେଟ୍, ପାଠ ପଢ଼ୁନୁ। ଆଖି ଫୁଲି ଯାଇଛି ଥଣ୍ଡାରୁ। ଆଉ ଗୋଟେ ମାଟି ଆଣିଲି, ମାଟି ସରିଯାଇଥିଲା। ତ ଏବେ ଆସିଲା ପରେ ଏମିତି ନଳି ଖାଇବେ ବୋଲି ଜାମ୍ ମିସ୍ତ୍ରୀ ଡିମାଣ୍ଡ କଲେ। ତ ବହୁତ ଦିନ ହେଲାଣି ବି ନଳିଟା ମାନେ ହେଇନଥିଲା। ତ ମୋତେ ବି ବହୁତ ଭଲ ଲାଗେ ନଳି। ତ ଜାମ୍ ମିସ୍ତ୍ରୀ ତାଙ୍କର ଆଙ୍ଗୁଠିରେ ପୂରେଇ ପୁରା ମାନେ ଖେଳି ଖେଳି ଖାଆନ୍ତି, ତାଙ୍କୁ ବହୁତ ପସନ୍ଦ ଏଇଟା। ତ ମୁଁ ଭାବିଲି ଟିକେ ଛାଣିଦିଏ। ଆଉ ଆଜି ଆକ୍ଚୁଆଲି ବହୁତ ବଢ଼ିଆ ପାଗ ହେଇଛି, ତ ଟିକେ ପାଣିରେ ବି ଖେଳିବେ କହୁଛନ୍ତି। ତ ଏବେ ଆସିଲୁ, ଆଉ ଟିକେ ପରେ ଯାଇକି ତାଙ୍କୁ ଟିକେ ପାଣିରେ ଏଇଠି ଆଗରେ ଆମରି ଘର ଆଗରେ ଟିକେ ଟ୍ୟାପ୍ ଲଗେଇକି ପାଣିରେ ଖେଳିବେ।
I should pour water on that balloon so that would be full.
You like it, Mistry?
Yes, I like the purple one. Stop me, baby. Stop coming.
ପେଟେଇ ପଡ଼େ ମିଷ୍ଟ୍ରି, ସେଠି ପେଟେଇ ପଡ଼େ। ହେଇବା ସେଇଠି ପିଙ୍କ ୟେଲୋ। ହଁ, ଜାମି ଦେଇଦେ ତୋର, ଜାମି ତୋର ଦେଇଦେ। ଆଉ କେଡ଼େ ବଡ଼ଟା।
Coming to me. I take one balloon.
You like it?
Papa, no. Look, Papa, some of the water are going out.
That's okay.
I got an idea.
ଆଉ ଥରେ କଲୁ ଜାମ, ଦେଖିଆ। ଜାମ ତାର ଖସୁଛି, ମା ଦେଖୁଛି ତମର। ଆଉ ଗୋଟେ ପିଲା ଖାଲି ବେଲୁନ ତା ମୁଣ୍ଡରେ ପକଉଛି।
One.